ମହାନଦୀ ମୁହାଣ ସାଜିଛି ମତ୍ସ୍ୟଜୀବୀମାନଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ। ବିଭିନ୍ନ ସମୟରେ ସମୁଦ୍ରର ପ୍ରଖର ଲହଡ଼ି ଓ ମହାନଦୀରେ ଆସୁଥିବା ବନ୍ୟା କାରଣରୁ ପୋତି ହୋଇଯାଉଥିବା ମୁହାଣରେ ବାରମ୍ବାର ଘଟୁଛି ଅନେକ ଦୁର୍ଘଟଣା, ଯାହାର ଉଦାହରଣ ପାଲଟିଛି କିଛି ମାସ ଭିତରେ ଅନେକ ମାଛଧରା ବୋଟ୍ ବୁଡ଼ି ମତ୍ସ୍ୟଜୀବୀ ନିଖୋଜ ଓ ମୃତାହତ ହେବା। ପାରାଦୀପ ମାଛଧରା ବନ୍ଦର ଭାରତବର୍ଷରେ ଥିବା ପ୍ରମୁଖ ମାଛଧରା ବନ୍ଦରମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ତେବେ ଏହି ମାଛଧରା ବନ୍ଦର ମଧ୍ୟରୁ ସମୁଦ୍ର ମଧ୍ୟକୁ ଯିବାର ମୁଖ୍ୟ ପ୍ରବେଶ ପଥ ମହାନଦୀ ମୁହାଣ ମତ୍ସ୍ୟଜୀବୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରତ୍ୟେକ ବର୍ଷ ମହାନଦୀରେ ଆସୁଥିବା ବନ୍ୟା କାରଣରୁ ମୁହାଣ ମୁହଁ ପୋତି ହୋଇଯାଉଥିବା ବେଳେ ଏହାର ଖନନ କରାଯାଉନାହିଁ, ଯାହାଫଳରେ ବିଭିନ୍ନ ସମୟରେ ମାଛଧରା ଟ୍ରଲର ହେଉ କିମ୍ବା ଡଙ୍ଗା ସମୁଦ୍ରର ପ୍ରଖର ସ୍ରୋତ ଓ ପୋତି ହୋଇଯାଇଥିବା ବାଲିରେ ମାଡ଼ ହୋଇ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଅନେକ ଧନଜୀବନ କ୍ଷତିଗ୍ରସ୍ତ ହେଉଛି, ଯାହାଦ୍ୱାରା ମତ୍ସ୍ୟଜୀବୀ ସମୁଦ୍ରକୁ ଯିବା ଆସିବା ପାଇଁ ଜୁଆରକୁ ଅପେକ୍ଷା କରୁଥିବା ବେଳେ ଭଟା ସମୟରେ ଦୀର୍ଘ ସମୟ ଧରି ସମୁଦ୍ରରେ ଅଟକି ରହିବା ସହିତ ଧନଜୀବନ ଫେରିବା ନେଇ ଆଶା ଆଶଙ୍କାରେ ରହୁଛନ୍ତି। ପାରାଦୀପ ମାଛଧରା ବନ୍ଦର ଉନ୍ନତୀକରଣ ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ମଞ୍ଜୁର କରାଯିବା ସହିତ ଏହାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ମାଛଧରା ବନ୍ଦରର ଉନ୍ନତୀକରଣ କରାଯାଉଥିବା ବେଳେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯିବାର ପ୍ରମୁଖ ପ୍ରବେଶ ପଥ ପ୍ରତି କାହାର ନଜର ନଥିବା ନେଇ ଅଭିଯୋଗ ଆଣିଛନ୍ତି ବୋଟ୍ କର୍ମଚାରୀ।
ଅଭ୍ୟାସ ଆମର। ଆମେ ଆଇଛୁ କାଉଣ୍ଟର, ମଧୁବାବୁ କାଉଣ୍ଟରରେ ସୁପରଭାଇଜର ଅଛୁ। ମାଛ ସିନା ଆଣିଲେ ଆମେ ଆଇଛୁ ବିକିବୁ। ମାଛ ତ ଆସିବାର ନାହିଁ କି ବୋଟ ବି ଯାଇପାରୁନି। ମୁହଁରେ ଟିକେ ଛାଡ଼ ପାଣିରେ ଯାଇପାରୁନି, ଫୁଲ ଜୁଆରରେ ଯାଉଛି, ଅସୁବିଧା ଘଟୁଛି। ମୁହଁ ପଚା ହେଇଯାଉଛି, ପୁରା ମୁହଁ ପୁରା ବାଲି ଚଢି ଯାଉଛି। ତେଣୁ ଯିବା ଆସିବା ବି କଷ୍ଟ ହେଉଛି। କିଛି ଦିନ ତଳେ 5-7 ଖଣ୍ଡ ଯୋଉ ମତ୍ସ୍ୟଜୀବୀ ସେମାନେ ଅସୁବିଧାରେ ପଡ଼ି ତାଙ୍କ ଖୋଜ ଖବର ମିଳିଲାନି। ତେଣୁ ସେମାନେ କିଛି ବ୍ୟବସ୍ଥା କଲେ ଆମେ ଜାଣିବୁ ସୁବିଧା ଚାଲିବ। କୌଣସି ବ୍ୟବସ୍ଥା ହଉନି, ଖୋଳା ବି ହଉନି। 2 ତିନି ପାଣି ଏ ବି 4 ଫୁଟ ଇଞ୍ଜିନ୍ ହେଲାଣି ଏବେ। କୌଣସି ପ୍ରକାର ଯିବା ଆସିବା ଅସୁବିଧା ବହୁତ ହେଉଛି। ତାପରେ ଯାହା ବୁଲିକିରି ଆସୁନି, ତେଲ ପାଣିର ସମସ୍ୟା, ବୁଲିକିରି ଆଳୁ ଅକଳିଆ। ତାପରେ ଶୀତ କାଦୁଅ, ପୁରା ପଙ୍କ ଫ୍ୟାନ୍ ଯୋଉ ଲକ୍ଷା ଦେଇକି ମାଲିକ ମାନେ ପକଉଛନ୍ତି, ଥରେ ତ ଯିବା ଆସିବା ହେଲେ ବି ନଷ୍ଟ ହେଇଯାଉଛି। ଯିବାକୁ ଭୟ କରୁଛନ୍ତି। ତେଣୁ ଏପଟେ ଯିବାକୁ ସମ୍ପୂର୍ଣ୍ଣ ମାନେ କ୍ଷମତା ସୀମା ବାହାର। କୌଣସି ପ୍ରକାର ଆମେ ଦାବି କରୁଛୁ ସେଟାକୁ ସୁରକ୍ଷିତ ଭାବେ ଖୋଳା ହେଲେ, ପାଣିଟା ଅଧିକା 17-18 ପାଣି ରହିଲେ ଯିବା ଆସିବା କରିହେବ।
ମାଛଧରା ବନ୍ଦର ଉନ୍ନତୀକରଣ କରାଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କ ସୁବିଧା ସୁଯୋଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଥିବା ନେଇ ବୋଟ୍ ମାଲିକ କହିଛନ୍ତି।
ନାଁଟା ହେଲା ଅରକ୍ଷିତ ସେଠୀ, ବାବା ଭଳିଆ ଓନର। ଆଜ୍ଞା, ଆମର ମୁହାଣ ମୁହଁଟା ବହୁତ ସମସ୍ୟା ରହୁଛି। ମୁହାଣ ମୁହଁଟା ଯୋଉ ପୋତି ହେଇଯାଉଛି, ଆମର ଧନ ଜନ ମାନେ ସବୁ ନଷ୍ଟ ହେଇଯାଉଛି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆମର ମୁହାଣ ମୁହଁଟା ଟିକେ ଖୋଲିବା ପାଇଁ। ଆମର ଏବେ ଯୋଉ ବିଶ୍ୱକର୍ମା ପୂଜା ଟାଇମରେ 5 ଖଣ୍ଡି ଟ୍ରଲର ବୁଡ଼ିଗଲା। ଯେହେତୁ ଛାଡ଼ ଜୁଆର ହେଲା ବେଳେ ବୋଟ ଆସିପାରୁନାହାନ୍ତି। ଆଉ ଯେତେବେଳେ ଯେବେ ବରୁଣ ଦେଇ ଗୋଟେ ବାଟ ଅଛି, ସେ ବାଟରେ ଆସିଲା ବେଳକୁ ସେମାନେ ଆମକୁ ବନ୍ଦ ରଖିକିରି ଆମ ବୋଟକୁ ସିଜ୍ କରୁଛନ୍ତି ବା ଷ୍ଟାଫକୁ ମାରଧର କରୁଛନ୍ତି। ଆମେ ସେପଟରେ ଆଇଲା ବେଳକୁ ଆମର ବି 200 ଲିଟର ତେଲ ବି ଯାଉଛି। ଆମେ ବହୁତ ସମ୍ମୁଖୀନରେ ଗତି କରୁଛୁ। ଆମର ଏବେ ଯଦି ମୁହାଣ ମୁହଁଟା ଯଦି ସରକାର ଖୋଲି ଦିଅନ୍ତେ, ପ୍ରତିବର୍ଷ ଭଳି ଆମ ବୋଟ ଜୀବନ ଯାପନ କରିବା ପାଇଁ ବହୁତ ସୁବିଧା ହୁଅନ୍ତା। ଆମେ ବି ବହୁତ ଭଲରେ ରୁହନ୍ତୁ ମତ୍ସ୍ୟଜୀବୀ ଭାଇମାନେ। ଆବଶ୍ୟକତା ଆମକୁ ଯଦି ଆମର ମୁହାଣଟା ଯଦି ଯିବା ଆସିବା ପାଇଁ ଖୋଲା ହେଇଯାଏ, ତାହେଲେ ଆମେ ବହୁତ ଉପକୃତ ହେବୁ।
ସଂଗ୍ରାମ ମହାପାତ୍ର। ଆଉ ଆମେ ଏବେ ଶୁଣିବାକୁ ପାଇଲୁ ଯେ ରାଜ୍ୟ ସରକାର 10 କୋଟି ଟଙ୍କା ମହାନଦୀ ମୁହାଣ ଖନନ ପାଇଁ ସାଙ୍କସନ କରିଛନ୍ତି। ଆଉ ଏଇ କାମଟା ଯେତେ ଶୀଘ୍ର ଆରମ୍ଭ ହେବ, ଆମେ ବହୁତ ଖୁସି ହେବୁ। ଏଇ ସରକାରଙ୍କର ଏଇ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏସବୁ, ଯାହା ମତ୍ସ୍ୟଜୀବୀ ଭାଇମାନେ ଉପକୃତ ହେବେ। ଆଉ ଯେତେ ଶୀଘ୍ର କାମଟା ଆରମ୍ଭ ହେବ, ଏଟା ହେଲେ ଟ୍ରଲର ଭାଇମାନେ ଉପକୃତ ହେବେ। ଦେଖନ୍ତୁ, ଯୋଉ ବନ୍ୟା ପାଣି ପ୍ରତିବର୍ଷ ନିଷ୍କାସନ ହେଉଛି, ସେ ପଟୁ ମାଟି ଆସି ସେ ମୁହାଣ ମୁହଁଟା ପୁରା ପୋତି ହେଇ ପଡୁଛି, ଯୋଉଟାକି ଟ୍ରଲର ଗୁଡ଼ା ଯାଇପାରୁନାହାନ୍ତି। ଯେତେ ଫୁଲ ଜୁଆର ରହୁଛି, ହାଇ ଟାଇଡ୍ ଟାଇମରେ ଯିବେ, ଆଉ ଲୋ ଟାଇଡ୍ ଟାଇମରେ ଯିବା ଆସିବା ହେଇପାରୁନି। ତେଣୁ ଅପେକ୍ଷା କରିବାକୁ ପଡୁଥିଲା, ବୋଟ ଯାଇପାରୁନଥିଲେ। ଯେ ହଠାତ୍ ସମୁଦ୍ର ଭିତରେ କିଛି ସାଇକ୍ଲୋନ ହେଇଗଲା, ବୋଟ ବି ଯିଏ ବାହାରି ଯାଇଛି ସମୁଦ୍ର ଭିତରକୁ, ସେ ବି କୂଳକୁ ଆସିପାରୁନଥିଲା। ତେଣୁ ଏଇସବୁ ବହୁତ ସମସ୍ୟା ରହୁଥିଲା। ଏଇ ବର୍ଷ ଆଜ୍ଞା 5ଟି ଟ୍ରଲର କ୍ଷତିଗ୍ରସ୍ତ ହେଇଛନ୍ତି। ବହୁତ ଲୋକ ବି ମରିଛନ୍ତି। ତାଙ୍କୁ ବି ଆମ ରେସ୍କ୍ୟୁ ଟିମ୍ ଖୋଜିକି ବି ଡେଡ୍ ବଡି ମିଳିନି। ହେଲିକପ୍ଟର ସର୍ଚ୍ଚ ଅପରେସନ ବି ହେଇଛି।
ଠିକ ଆମର ବିଶ୍ୱକର୍ମା ପୂଜା ଆଜ୍ଞା, ପୂଜା ଦିନ ଆମେ ସମସ୍ତେ ଦୁଃଖିତ। ସେଦିନ ଠିକ ଯେଉଁଦିନ ବିଶ୍ୱକର୍ମା ପୂଜା, ସେଇଦିନ ହେଲା। ଆମେ ବହୁତ ବଡ଼ ଖୁସିରେ ପାରାଦୀପ ପୂଜା ବନ୍ଦ ଥିଲା, ଏଇ ବର୍ଷ ପୂଜା ହେଲା। କିନ୍ତୁ ଠିକ ସେଇ ସମୟରେ ହେଲା ଯେ ସମସ୍ତ ମତ୍ସ୍ୟଜୀବୀ ମାନେ ଦୁଃଖ, ପୂଜା ବି ମାନେ ଦୁଃଖରେ କାଟିଲେ। ହଁ, ଏ ବହୁତ ସ୍ୱାଭାବିକ ଖୁସିର କଥା, ମତ୍ସ୍ୟଜୀବୀ ମାନେ ବହୁତ ଉପକୃତ ହେବେ। କିନ୍ତୁ କାମଟା ଯେତେ ଶୀଘ୍ର ଆରମ୍ଭ ହୁଏ ନହେଲେ ବହୁତ ଭଲ ହୁଅନ୍ତା।
ଯଥାଶୀଘ୍ର ସରକାରଙ୍କ ତରଫରୁ ନେହେରୁ ବଙ୍ଗଳା ମୁହାଣ ମୁହଁକୁ ଖନନ କରାଯିବାକୁ ସରକାରଙ୍କୁ ଅନୁରୋଧ କରିବା ସହିତ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟିବା ନେଇ ଆଶଙ୍କାରେ ଅଛନ୍ତି ମତ୍ସ୍ୟଜୀବୀ। ତେବେ ମୁହାଣ ମୁହଁ ଖନନ ପାଇଁ ରାଜ୍ୟ ସରକାର ପକ୍ଷରୁ 10 କୋଟି ଟଙ୍କା ପାରାଦୀପ ପୋର୍ଟ ଅଥରିଟିକୁ ମଞ୍ଜୁରୀ କରାଯାଇଥିବା ବେଳେ ଏନେଇ ଯଥାଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇ ମୁହାଣ ଖୋଲାଯିବା ନେଇ ପ୍ରକାଶ କରିଛନ୍ତି ବନ୍ଦର ଅଧ୍ୟକ୍ଷ।
या महानदी रिवर माउथ का ड्रेजिंग का बारे में ऑलरेडी हम स्टेट गवर्नमेंट प्रिंसिपल सेक्रेटरी के साथ मीटिंग हो चुका है। हम स्टेट गवर्नमेंट में उसमें फर्स्ट ईयर के लिए ड्रेजिंग का कॉस्ट बेयर करने के लिए तैयार हो गया है। 10 करोड़ का खर्चा है। हम टेंडर में जा रहे हैं। बहुत से जैसे टेंडर हो जाएगा, उसका काम चालू करके कंप्लीट कर लेंगे।
ନେହେରୁ ବଙ୍ଗଳା ମୁହାଣ ମୁହଁରେ ଘଟୁଥିବା ଦୁର୍ଘଟଣା ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନଙ୍କ ଚିନ୍ତାର କାରଣ ପାଲଟିଛି। ପୋତି ହୋଇ ଯାଉଥିବା ମୁହାଣ ମୁହଁ ଏହାର ମୁଖ୍ୟ କାରଣ ପାଲଟିଥିବା ବେଳେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ମୁହାଣ ଖନନ କାର୍ଯ୍ୟ ଆରମ୍ଭ ହେଲେ ଅନେକ ମାତ୍ରାରେ ଧନଜୀବନ କ୍ଷତି ହେବାରୁ ବଞ୍ଚିଯିବେ। Bureau report, Om TV Odia.